କୁଆଡ଼େ ନଥିଲା। ଲାଠି ଧରି ଶହ ଶହ ପୋଲିସ ଗଜପତି ଜିଲ୍ଲାକୁ ପଶି ଆସିଲେ। ଏମିତି କ'ଣ ଘଟିଲା ଯାହା ପାଇଁ ଗାଁରେ ଲାଗିଲା ଗୋଟିଏ ପରେ ଗୋଟିଏ ପୋଲିସ ଗାଡ଼ି? ଆପଣମାନେ ଦେଖିପାରୁଥିବେ କେଉଁଭଳି ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛି ପୋଲିସ ଗାଡ଼ି, ଆଉ ଗାଡ଼ି ଭିତରୁ ବାହାରୁଛନ୍ତି ଶହ ଶହ ପୋଲିସ। ସମସ୍ତଙ୍କ ହାତରେ ରହିଛି ଲାଠି। ଏମିତି ଗଜପତି ଜିଲ୍ଲାରେ କ'ଣ ଘଟିଲା ଯାହା ପାଇଁ ପୋଲିସ ଛାଉଣରେ ଏବେ ଗଜପତି ଜିଲ୍ଲା? ଶହ ଶହ ପୋଲିସ ଏବେ ଗଜପତି ସହରକୁ ପଶି ଆସିଛନ୍ତି। ଗଜପତି ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ରାତି ସମୟରେ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଘର ଉପରେ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ଜଣେ ନୁହେଁ, ଏକା ସାଙ୍ଗରେ 50ରୁ 60 ଜଣ ଯୁବକମାନେ ପଶି ଆସିଲେ। ସଂଘବଦ୍ଧ ଭାବେ କିଏ ମରଣାସ୍ତ୍ର ଧରି ଆକ୍ରମଣ କଲା ତ ପୁଣି କିଏ ଠେଙ୍ଗା, ବାଡ଼ି, ଏମିତି ଅନେକ ଜିନିଷ ଧରି ଆକ୍ରମଣ ହୋଇଥିବାର ସିସିଟିଭି ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଆକ୍ରମଣର ଦୃଶ୍ୟ ସବୁକିଛି ସିସିଟିଭିରେ କଏଦ ହୋଇଛି। କେଉଁଭଳି ଅବସ୍ଥାରେ ରାତି ଅଧରେ ଘର ଭିତରକୁ ପଶି ଆସିଥିଲେ ଯୁବକମାନେ। ଜଣେ ନୁହେଁ, 50ରୁ 60 ଜଣ ଯୁବକ ପଶି ଆସି ଏଭଳି ଆକ୍ରମଣ କରିଛନ୍ତି। ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଘର ଉପରେ ଆକ୍ରମଣ ହୋଇଛି, ଯାହାର ଭିଡ଼ିଓ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ଚକିତ ମଧ୍ୟ ହୋଇଯାଉଛନ୍ତି। କେମିତି ଏଭଳି ଅବସ୍ଥାରେ ଆକ୍ରମଣ କରାଗଲା? ଶହ ଶହ ଲୋକେ ଗାଁରେ ରୁଣ୍ଡ ହୋଇଛନ୍ତି ଆଉ ପୋଲିସ ମଧ୍ୟ ଲାଠି ଧରି ଗାଁକୁ ପଶି ଆସିଛନ୍ତି ସୁରକ୍ଷା ଦେବାକୁ। ଗତକାଲି ସନ୍ଧ୍ୟା ସମୟରେ କିଛି ଲୋକ ସଂଘବଦ୍ଧ ଭାବେ ଅଚାନକ ଆସି ଶିବରାମ ସୁଆରଙ୍କ ଘରେ ଅତର୍କିତ ଆକ୍ରମଣ କରିଥିଲେ। ଘର ବାହାରେ ଯାହା ସବୁ ଥିଲା ସେ ସବୁକୁ ମଧ୍ୟ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି। ତେବେ ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଆଉ ସିସିଟିଭି ଭିଡ଼ିଓ ସାମ୍ନାକୁ ଆସିଛି। ସେଇ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। କେଉଁଭଳି ସେ ଭିଡ଼ିଓରେ ଦେଖିପାରୁଥିବେ, ତାଙ୍କ ମା ଆସି ପ୍ରତିରୋଧ କରିବାରୁ ତାଙ୍କୁ ମଧ୍ୟ ଆଘାତ ଲାଗିଛି ଆଉ ଘର ଭିତରକୁ ପଶି ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି। 50ରୁ 60 ଜଣ ଯୁବକଙ୍କୁ ଏଭଳି ଅବସ୍ଥାରେ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଆଉ ଘର ବାହାରେ ଥିବା ତାଙ୍କ ବାପା ରୋକିବାକୁ ଯେତେ ଚେଷ୍ଟା କରୁଥିଲେ ବି କରିପାରିନଥିଲେ। ସେ ସବୁ ଦୃଶ୍ୟକୁ ଦେଖି ଅବାକ ହୋଇଯାଇଥିଲେ। ତେବେ ହଠାତ୍ ଏମିତି କେଉଁ କାରଣରୁ ଏହା ଘଟିଛି କିଛି ବି ସ୍ପଷ୍ଟ ହୋଇନଥିବା ବେଳେ ଚାନ୍ଦିପୁର ଗ୍ରାମ ସମ୍ପୂର୍ଣ୍ଣ ପୋଲିସ ଛାଉଣି ହୋଇ ରହିଛି। ତେବେ ଏ ସମ୍ପର୍କରେ କାହାକୁ ଗିରଫ କରାଯାଇନଥିବା ବେଳେ ତଦନ୍ତ ପରେ ହିଁ ପ୍ରକୃତ ଦୋଷୀ ଓ କାରଣ ସାମ୍ନାକୁ ଆସିବ ବୋଲି ମୋହନା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏମିତି କିଏ କରିଥିଲା ପ୍ଲାନ୍? କାହା ସାହସରେ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଘର ଉପରେ ଆକ୍ରମଣ ହୋଇଛି? କାହାର ରହିଛି ହାତ? କିଏ କରିଥିଲା ଏଭଳି ପ୍ଲାନ୍? ତଦନ୍ତ ପରେ ହିଁ ସବୁକିଛି ସାମ୍ନାକୁ ଆସିବ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।